ସାର୍ଟ ଦେଇଛ, ଆରେ କି ସାର୍ଟ କହିଲ ତମ ଘରେ ଦେଇଛନ୍ତି? ଆଁ ସାର୍, ୟାକୁ ପିନ୍ଧିଲା ବେଳକୁ ଏପଟ ଫାଟି ଯାଉଛି, ତାକୁ ମୋଡ଼ିକି ଏପଟୁ ମୋଡ଼ିଲା ବେଳକୁ ସେପଟ ଫାଟି ଯାଉଛି। ଖାଲି ଆମେ ବ୍ରାଣ୍ଡେଡ ସାର୍ଟ ଦେଇଛୁ, ବ୍ରାଣ୍ଡେଡ।
ତମେ ଯୋଉ ଲୁଗାଟା ଦେଇଛ, ସେ ଆମ ଘରେ ଚାକରାଣୀ ପିନ୍ଧିବନି। ମତେ ସେମିତି ଲୁଗା ଦେଇଛ। ଆଗରେ ଯୋଉ ଲୁଗା ଦେଇଥିଲ, ହଳଦୀ ଲୁଗା, ସେ ଲୁଗାରେ ହଳଦୀ ରହିଲାନି, ସବୁ ଯାକ ମୋ ଦେହରେ ଲାଖିଗଲା। ତମେ ଏମିତି ଲୁଗା ଦେଇଥିଲ ଯେ ମତେ ଯୋଉ ଅପମାନ।
ହଁ ଭାଇ।
ଏ ସନ୍ତୋଷ, କିନ୍ତୁ ଯାହା କହ, ମିଷ୍ଟର ସୁକୁଟା ୟୁଟ୍ୟୁବ ଚ୍ୟାନେଲରେ ଯୋଉ ବର୍ତ୍ତମାନ ଶୀତୁଆ ଜୋଇଁ ପାର୍ଟ 2 ଟା ହେଇଛି, ତୁ ଦେଖିଛୁ ନା ଦେଖିନୁ?
ହଁ ଭାଇ। ହଁ ଭାଇ, ଦେଖିଛି।
ଆରେ ଯାହା କହ, ପୁରା ବୋବାଲିଆ ଭିଡିଓ ହେଇଯିବେ।
ହଁ, ବଢିଆ।
ଆବେ ପାର୍ଟ 1 ଟୁ ପାର୍ଟ 2 ପୁରା ମସ୍ତ ହେଇଯିବେ।
ପୁରା ମସ୍ତ ଭାଇ।
କଣ ଭିଡିଓ ସେମାନେ ବନଉଛନ୍ତି କିରେ?
ବଢିଆ ବନଉଛନ୍ତି।
ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ ଯୋଉମାନେ ନ କରନ୍ତି, କରିଦବା କଥା, ଆଉ ସେ ଭିଡିଓ ଦେଖିବା କଥା।
ହଁ, ସତ କଥା ଭାଇ।
ଆଉ ସେ ଯାହା ଗୋଟେ କମେଡି ଭିଡିଓ। ଆରେ ସତ, ଆରେ କଣ ଘର ଦୋଳୁଛି? ଆବେ ଭୂମିକମ୍ପ ହେଲା ନା କଣ? ଆବେ ବଞ୍ଚାବେ ନିଜକୁ। ଆବେ ନାଇଁ ବେ, ଏ ତଳ ତ କିଛି ହଲୁନି। ନାଇଁ, ଇଏ ଖାଲି ଘର ହଲୁଛି।
ହଁ, ସତ କଥା।
ଏ ଶୁଣିଲୁ କଣ ଗୋଟେ କୁକୁର ବୋବେଇଲା ଭଳିଆ ଶୁଭୁଛି? ହେଇ! ଆବେ ଭାଇ ଭାଉଜ ରମ୍ପା ରମ୍ପି ହଉଛନ୍ତି ସକାଳୁ ସକାଳୁ ବେ।
ଚାଲ ଚଢେଇବା ଭାଇ।
ଏ, ଚାଲ ଚାଲ ଚାଲ, ଆବେ ମରିଯିବେ ଭାଇ, ଆବେ ଠିକ ରେ। ଏ, ଚାଲ, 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 ଚାଲ।
ବାହାଘର ବେଳେ ତମ ଘର ଲୋକ ମତେ କହିଲେ କଣ ନା ଆମ ଜୋଇଁ ପୁଅକୁ ଆମେ ବ୍ରାଣ୍ଡେଡ ଡ୍ରେସ ପ୍ୟାଣ୍ଟ ଦେଇକି ଦେଇଛୁ। ଆଁ ସେ ଡ୍ରେସ ବା ମୁଁ ପିନ୍ଧିକି ଯେତେବେଳେ ବେଦି ଉପରକୁ ଗଲି, ବେଦି ଉପରକୁ ଗଲା ବେଳକୁ ମୋର ପଛପଟ ଫାଟିଗଲା। ତମ ସାନ ଭଉଣୀ ଆସିକି ମତେ ପଛରେ କହୁଛି, "ଭିଣେଇ ଭାଇ, ଭିଣେଇ ଭାଇ, ତମର ଫାଟି ଯାଇଛି।"
ତମେ ଯୋଉ ଲୁଗାଟା ଦେଇଥିଲ, ମୋ ମାଉସୀ ଘରେ ସମସ୍ତେ କହିଲେ, ଆଲୋ କୋଉଠି ଲୁଗା ତୋ ସ୍ୱାମୀ ଆଣିଥିଲେ କିଲୋ? ମତେ କହିଲେ। ମୁଁ କହିଲି ନାଇଁ, କୋଉଠି ମୁଁ ଜାଣିନି କୋଉଠି ଆଣିଥିଲେ। ମୁଁ କହିଲି କଣ ହେଲା କି? ନା ଲୁଗା ସବୁ କଲର ଧୋଇ ହେଇଯାଇଛି, କଲର ଛାଡି ଯାଇଛି, ଫାଟି ଯାଇଛି। ହେଲେ ମୁଁ କଣ କରିବି?
କଲର? ଆରେ ଆମର ସବୁ ତକ ଭାଇ ଦେଖୁନ, ସବୁ ତକ ବ୍ରାଣ୍ଡେଡ ଜିନିଷ ଆମେ ଦେଇଛୁ।
ହଁ, ଯୋଉ ତ ଦେଖାଯାଉଛି ଦେଖ।
ନାଇଁ, ଏଇ ସାର୍ଟ ଦେଇଥିବ ନା, ଯୋଉ ତ ସାର୍ଟ କାଢୁଆ ସାର୍ଟ ହେଇଛି। ହାଟ୍।
କଣ ହେଲା? ଏଇ ତମ ସାର୍ ମୋ ବାପା ଘର ମୋ ଉପରେ ଫୋପାଡ଼ିବ। ଏଇ ଦେଖ, ଏଇ ଦେଖ, ମୁଁ କଣ କରୁଛି। ନିଅ ତମ ଲୁଗା।
ଇଏ ଭାଇ, ଆରେ ଭାଉଜ, ଏ ଭାଇ, ଭାଇ ଭାଉଜ, ଆରେ କଣ ହେଇଛି? ତମେ ଏମିତି ସକାଳୁ ସକାଳୁ ମହାଭାରତ କଣ ତମ ଘରେ ହଉଛି?
ଆରେ ସାଙ୍ଗ, ତୁ କଥାଟା ବୁଝୁନୁ।
କଣ କହିଲୁ?
ଏଇ ଯୋଉ ଡ୍ରେସ ପ୍ୟାଣ୍ଟରେ ଯୋଉ ଆଙ୍କ ଘରେ ଯୋଉ ଦେଇଥିଲେ ବାହାଘର ବେଳେ, ଏରା କଣ ପିନ୍ଧିବା ଜିନିଷ? ଆଁ?
ସେଇଟା ତ ସତ କଥା।
ଏଇ ଲୁଗା ଦେଖିଲ? ଏଇ ଯୋଉ ଆଙ୍କରି ଦେଇଥିଲେ, ଏ ପିନ୍ଧି ଆମ ଘର ଚାକରି ପିନ୍ଧିଛି।
ଏଇଟା ବି ସତ କଥା।
ଆରେ ବାହାଘର ବେଳେ ଲୁଗାପଟା ଦେଲେ, ଏଇ ଯୋଉ ପ୍ୟାଣ୍ଟ ସାର୍ଟ ହେରିକା ଦେଇଥିଲେ, ଶଳା ସବୁ ତକ ଏବେ ଆଉ କୌଣସି ଗୋଟାଏ ଜିନିଷ ପିନ୍ଧିବାକୁ ନାହିଁ। ମୁଁ ସବୁ ଫାଟିକି ଚୁନା।
ମୋ ବାପା ଘରୁ ଦେଖିବ, ଆମ ଘର ଚାକରାଣୀ କେମିତି ଲୁଗା ପିନ୍ଧୁଛି, ବୁଝିପାରିଲ?
ଇଏ ଭାଇ, ଏ ଭାଉଜ, ଏମାନଙ୍କ ମ୍ୟାଟର ସଲ୍ଭ କରିବା।
ସଲ୍ଭ କରିବା।
ସିଏ କୋଉଠୁ ଲୁଗା ଆଣୁଛନ୍ତି ମୁଁ ଜାଣିନି।
ଏ ଶୁଣ। ଓହୋ, ତମେ ଆଗ ଚୁପ୍ କର। ଆରେ ତମ ଦି ଜଣଙ୍କର ପ୍ରୋବ୍ଲେମ ହଉଛି ଗୋଟିଏ, ଏଇ ପ୍ରୋବ୍ଲେମ ର ସଲ୍ୟୁସନ ବି ଗୋଟିଏ, ଆଉ ଜଟଣୀରେ ବାଲାଜୀ ସପିଂ ମଲ୍ ବି ଗୋଟିଏ, ଆଉ ସେ ବାଲାଜୀ ସପିଂ ମଲ୍ ର ଓନର ଜଗଦୀଶ ଭାଇ ବି ଗୋଟିଏ। ଏଇ ସବୁ ସଲ୍ୟୁସନ ର ସମାଧାନ ତାଙ୍କ ପାଖରେ। ମାନେ ବୁଝିଲ ନା ବୁଝିଲ? ଖାଲି ଏମିତି ଅନଉଛନ୍ତି ଦେଖୁନୁ।
ଖାଲି ଅନଉଛି।
ତମେ ସଲ୍ୟୁସନ ସଲ୍ୟୁସନ ହଉଛ, ଆମେ ଜାଣିଲୁ ଜଟଣୀରେ ବାଲାଜୀ ସପିଂ ମଲଟା ଅଛି। ହେଲେ କୋଉଠି ଅଛି, କଣ ସଲ୍ୟୁସନ, ସିଏ ଅଗ୍ରୱାଲା ସାର୍ କିଏ, ତାକୁ ଟିକେ ଆମକୁ ନେଇ ଦେଖେଇଲେ ତମେ ଜାଣିବ ନା।
ତମେ ଖାଲି କହିବ, ଦେଖେଇବନି ଆମକୁ?
ତମେ ମାନେ ଖାଲି ଶୁଣିଛ, ଦେଖିନ ନା?
ନାଇଁ, ମତେ ଖାଲି ଗୋଟେ କଥା କହ ସାଙ୍ଗ, ଆମର ଏଇ ଯୋଉ ଲୁଗା ପଟା ପ୍ୟାଣ୍ଟ ସାର୍ଟ ଯେତକ ସବୁ ପ୍ରୋବ୍ଲେମ ହେଇଛି, ସଲ୍ୟୁସନ ତାଙ୍କରି ପାଖରେ ସମାଧାନ ହେଇପାରିବ କି?
ଇଏ ତାହେଲେ ଏପର୍ଯ୍ୟନ୍ତ ବାଲାଜୀ ସପିଂ ମଲ୍ ଯାଇନାହିଁ।
ନା ନା।
ମତେ ଲାଗୁଛି ଏ ଦି ଜଣଙ୍କୁ ଏକାଥରେ ଭିଡି ଭାଡି ସେଇଠି ନବା ଏଇନା।
ହଁ।
ଏ ତମର ଯେ ସବୁ ପ୍ରୋବ୍ଲେମ ଆଜି ହିଁ ଆମେ ସଲ୍ଭ କରିବୁ।
ଚାଲ।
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 ଆରେ
ଶୁଣ ଶୁଣ, ଆଉ ଗୋଟେ କଥା କହିଦଉଛି। ଦି ଜଣ ଯାକ ଆସି ସଲ୍ୟୁସନ ଦେଲ। ବର୍ତ୍ତମାନ ମୋ ପାଖରେ ସେତିକି ବଜେଟ ନାହିଁ, ମୁଁ କୌଣସି ମାତ୍ରାରେ ଅଧିକା ଅଧିକା ପଇସା ଦେଇ କିଣିପାରିବି।
ଆରେ ସେ ବଜେଟର ବି ସମାଧାନ ବି ସେଇ ଅଗ୍ରୱାଲ ଭାଇଙ୍କ ପାଖରେ।
ମୋ ପାଖରେ ଏତେ ପଇସା ନାହିଁ, କମ ପଇସାରେ ହବ ତ?
ଭାଇରେ, ସେ ଜଗଦୀଶ ଭାଇକୁ ତୁ ଚିହ୍ନିନୁ। ସବୁ ଦୁଃଖୀଙ୍କର ସାହା ଭରସା ବି ସିଏ। ଆରେ ଏ ସବୁ ମାନେ ଏତେ ଭାଗବତ ମୁଁ ପଢେଇ ପାରିବିନି। ସେ ଜାଗା ମୁଣ୍ଡକୁ ଗଲେ ତୁ ନିଜେ କହିବୁ ଟୋଟାଲ ଆଜି ସବୁ ଲୁଗାପଟା ମୁଁ ନେଇକି ଚଏସ୍ ଦେବି। ଚାଲ। ଆରେ ଆଜି ତ ଝଗଡା ଲାଗୁଛି। ଭାଇ, ସକାଳୁ ସକାଳୁ ଭାଇ ଭାଉଜଙ୍କର ମହାଭାରତ।
ଏ ପ୍ରଭୁ!
ଲୁଗାପଟା ପାଇଁ।
ଆରେ ଭଲ ଅଛି, ଥାଉ ଥାଉ, ଲୁଗାପଟା ପାଇଁ ଝଗଡ଼ା କଣ ପାଇଁ?
କଥା କଣ କଲ ଭାଇ, ଇଏ କହୁଛନ୍ତି ତୋ ବାପର ଲୁଗା ଏମିତି ଦେଇଥିଲେ।
ଇଏ କହୁଛି ଯେ ମୋ ତମ ବାପ ଘର ଲୁଗା ଏମିତି ଦେଇଥିଲେ, ଏମିତି କହିକି ସକାଳୁ ମହାଭାରତ।
ବର୍ତ୍ତମାନ ଦି ଜଣଙ୍କର ସମାଧାନ ହେଇଯିବ।
ମୁଁ କହିଦେଇଛି।
ତାଙ୍କଠୁ ବଳିକି ନେବେ, ସେ ତାଙ୍କଠୁ ବଳିକି ନେବେ।
ଜଟଣୀରେ ସଲ୍ୟୁସନ ଗୋଟିଏ, ବାଲାଜୀ ସପିଂ ମଲ୍ ଗୋଟିଏ, ସେ ଯୋଉ ସମାଧାନ ବି ଗୋଟିଏ, ସେ ହଉଛି ଜଗଦୀଶ ଭାଇଙ୍କ ପାଖରେ।
ତମେ ସଲ୍ୟୁସନ ଦିଅ, ମୋର ସେଥିରେ କିଛି ଅସୁବିଧା ନାହିଁ। ଆଗେ ତାଙ୍କୁ ଲୁଗା ଦେଖାଅ, ଯେମିତି ସେ ଲୁଗାଟାକୁ ଆଗେ ଦେଖିବେ।
ତମେ ଏଠି କଥା ହବ ନା ମତେ ଲୁଗା ଦେଖେଇବ?
ଇଏ ଭାଇ, ଆମେ କଥାବାର୍ତ୍ତା ପଛରେ ହେବା, ଆଗ ଲୁଗା ଦେଖିବା ଆସ, କାହିଁକିନା ଇଏ ପୁରା ଫାୟାର ଉପରେ ଭାଉଜ ଆଜି ଅଛନ୍ତି।
ଭାଇ। ଗୋଟେ ଦିଦି, ଭାଉଜ ଟିକେ ସିରିୟସ୍ ଅଛନ୍ତି, ଭାଉଜଙ୍କୁ ଟିକେ ଭଲ ଭଲ ନୂଆ ପ୍ୟାଟର୍ନ ସବୁ ଯୋଉ ଆଇଛି ଦେଖ।
ଯା ଭାଉଜ, ଭଲ ସେ ଦେଖ, ଯାହା ତମ ଇଚ୍ଛା ଦେଖ। ଇଏ ଭାଇ ଭଉଣୀ ମାନେ କୋଉଠି ଅଛ, ଟିକେ ଜଲ୍ଦି ଜଲ୍ଦି ଦେଖାଅ। ଭାଉଜ ପୁରା ଫାୟାର ଉପରେ।
ଲୁଗା ଦେଖ।
ୱାଓ, ବହୁତ ସୁନ୍ଦର। ୱାଓ, ଏ ଦେଖୁନ, କେତେ ସୁନ୍ଦର ହେଇଛି ଦେଖ। ମତେ କେମିତି ଲାଗିବ?
ଭଲ ହେଇଛି ତ?
ହଁ, ଏ ଆଉ କଣ ଅଛି ଦେଖିଲ ଦେଖିଲ।
ତମେ ଗୋଟେ କାମ କର, ତାକୁ ଆଉ ଟିକେ ଦି ତିନିଟା ଭଲ କଲେକ୍ସନ ଦେଖିଲ।
ଇଏ
ୱାଓ,
ଚାଲ ପଳେଇବା ଏବେ। କାହିଁ କହିଲୁ, ୟାଙ୍କର କଥା ସରିବନି, କାହିଁକିନା ସବୁ ବା ଭଲ।
ଆରେ ୱାଓ, ଏ ଦେଖିଲେ ଦେଖିଲେ ଦେଖିଲ, ଏଇଟା କେତେ ସୁନ୍ଦର ହେଇଛି।
ଚାଲ ଆମେ ୱେଟ୍ କରିଦବା।
ଭଲ ଅଛି ତ?
ଆରେ ୱାଓ, ଲଭ୍ you ୟାର।
ତମର ଏଇନା ଯେତେ ଜିନିଷ ଦରକାର, ଯେତେ ଲୁଗା ଦରକାର ଅଛି ନିଅ। ଆହୁରି ଭଲ ଭଲ କଲେକ୍ସନ ଆମର, ଆହୁରି ଭଲ ଭଲ କଲେକ୍ସନ ଟିକେ ଦେଖେଇଲ।
ଦେଖିଲ ଦେଖିଲ।
ଏଇ ଦେଖ।
ୱାଓ, ଆରେ ଇଚ୍ଛା ତ ସବୁ ଯାକ ନେଇଯିବି।
ସବୁ ତକ ନବା?
ସବୁ ଯାକ। ସତରେ ନବ। ସ୍ୱାମୀ ନମ୍ବର ୱାନ୍, ତମକୁ ହିଁ କହିବ।
ନବା।
ୱାଓ,
ଏଇ ଗୋଟେ କଥା ତ ଆଉ, ଏଇଟା ଭଲ ଲାଗୁଛି।
ଦେଖିଲ ଦେଖିଲ, ତା କାନରେ କେମିତି ଅଛି। ୱାଓ, ବହୁତ ସୁନ୍ଦର।
ଭଲ ହେଇଛି। ପିନ୍ଧିବ?
ହଁ।
ଆଚ୍ଛା, ଏଇଟା ଏତେ ସୁନ୍ଦର ଲାଗୁଛି, ମାନେ ଏ ତ ବଢିଆ ସେଲ୍ ଥିବ। ବାহ, ବଢିଆ ହେଇନି?
ୱାଓ, ବଢିଆ। ଦଉନ ଦଉନ, ମୁଁ ଦେଇଦେବି। ଏ ଦେଖିଲ ଦେଖିଲ।
ମସ୍ତ ହେଇଛି। ଆଚ୍ଛା, ଏଇଟା ନବା?
ହଁ, ଏଇଟା ହିଁ ନବା।
ଆଉ କଣ ଅଛି? ଏଇ ଦେଖ, ଏଇ ଯୋଉ ଲୁଗାଟା ଦେଇଥିଲୁ, ଯଦି ଏମିତିଆ ଗୋଟେ କଟ୍ ପିସ୍ଟା ଦେଇଥାନ୍ତୁ, ତାହେଲେ ତମକୁ ଆଉ ଟିକେ ଭଲ ଲାଗିଥାନ୍ତା।
ବଢିଆ ହେଇଥାନ୍ତା।
ହଁ, ତାହେଲେ ଏଇଠୁ ନବା।
ଏଇଟା ନେଇଯିବ।
ଆଉ ଥରେ ବାହାଘର କରିଦବା କି?
ସତରେ?
ଆଉ ଥରେ ବାହାଘର କରିଦବା, ଆଉ କଣ ଅଛି? ଏଇଟା କଥା।
ହଉ, ଶାଢୀରେ ତ ପାଇଯିବି ନା।
ତମ ବନ୍ଧୁବାନ୍ଧବ ଆମ ବନ୍ଧୁବାନ୍ଧବକୁ ମିଶେଇକି ଲୁଗାପଟା ଯେତେ ଅଛି ସବୁ ଏଇଠୁ ଦବା। ସେ ଶିବ ଏଇ କୁଆଡ଼େ ଗଲା?
ଇଏ ମୁଁ ଏଇଠି। ଆରେ ଖାଲି ଏ ଲୁଗା ପାଇଁ ବାଡିଆ ବାଡିଆ ମାନେ ଏଇଠି ବଛା ବଛି ହବ। ସକାଳେ ତ ଲୁଗା ଆଉ ତମର ପ୍ୟାଣ୍ଟ ସାର୍ଟ ପାଇଁ ବାଡିଆ ବାଡି ହେଇଥିଲ। ଏବେ ଲୁଗା ଥାଉ, ଟିକେ ପ୍ୟାଣ୍ଟ ସାର୍ଟ ବି ଦେଖ।
ଆଗେ ତା କଲେକ୍ସନ ସରୁ, ତା ବନ୍ଧୁବାନ୍ଧବଙ୍କ ପାଇଁ ଯାଉ।
ଭାଉଜ, ସବୁ ରେଡି ତ?
ରେଡି ହେଇନି, ହବାକୁ ଯାଉଛି, ରୁହ ଟିକେ।
ନାଇଁ ନାଇଁ, ବର୍ତ୍ତମାନ ଲୁଗାପଟା ସବୁ ଭଲ ଲାଗୁଛି ତ?
ଭଲ, ବଢିଆ ଲାଗୁଛି। ଭଲ ମାନେ ନମ୍ବର ୱାନ୍।
ତମେ ଆଗରୁ ଜଟଣୀରେ କେବେ ଜାଣିଥିଲ ଏମିତି ଲୁଗା ଅଛି ବୋଲି?
ମୁଁ ଜାଣିନଥିଲି। ଜାଣିଥିଲେ କଣ ଏତେ ଝଗଡା ହେଇଥାନ୍ତା ଘରେ?
ସେଥିପାଇଁ ସ୍ୱାମୀ ସ୍ତ୍ରୀ ସକାଳୁ ମହାଭାରତ। ତୁ ଆଗ, ଆରେ ଜଗଦୀଶ ଭାଇ ପାଖକୁ ଆସ ତ। ଭାଉଜ, ପସନ୍ଦ ହେଲା ତ?
ବହୁତ ସୁନ୍ଦର।
କୋଉଟା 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 କୋଉଟା?
ଦେଖ, ଏଟା ନେବା, ଏଟା ନବା।
ହଁ। ହଁ।
ଦେଖ ଦେଖ, ଏଇଟା ନବା।
ଏ ଭାଇ, ଇଏ ଆଜି ସବୁ ନେଇଯିବ। ଆଜି ଭାଉଜ ସବୁ ନେଇଯିବେ ଆଜି।
ଏଇଟା ଚଏସ୍ କରିଛି।
ମୁଁ କହୁନି ପ୍ରଥମରୁ ଥରୁଟେ ଜଗଦୀଶ ଭାଇ ପାଖକୁ ଆଣିବୁ, ସବୁ ନେଇଯିବ ଲୁଗାପଟା।
ଏଇଟା ବି ନବା। ଏଇଟା ତ କେତେ ସୁନ୍ଦର ଲାଗୁଛି କହିଲ। ଏଇଟା ନବା।
ହଁ ହଉ ହଉ।
ତମ ଦିଆ
ଆଉ ଏତକ କାଇଁ ରଖିଲ?
ହଉ,
ଶୁଣ, ଯଦି କହିବ ତାହେଲେ ନେଇକି ପଳେଇବି।
ମୁଁ କଣ କହୁଥିଲି, ଥରେ ଆସିଲେ ସବୁ ନେଇଯିବ।
ସବୁ ନେଇଯିବେ।
ହଉ ହଉ, ସେତିକି ଥାଉ।
ଶୁଣ ଝିଅ, ସବୁ ତାକୁ ପ୍ୟାକ୍ କରିଦିଅ, ମୁଁ ଯିବି।
ହଁ।
ମୋ ସ୍ୱାମୀଙ୍କର ଡ୍ରେସକୁ ମୋ ଶାଢୀ ପୁରା ମ୍ୟାଚ୍ କରି ପିନ୍ଧିବି।
ହଉ ହଉ, ଠିକ ଅଛି, ଆସ।
ଡ୍ରେସ ଦେଖିନେ।
ଆସନ୍ତୁ।
ଚାଲ, ଡ୍ରେସ ପଟକୁ ଯିବା।
ଚାଲ।
ଚାଲ।
ଆପଣ ଆଗ ଆସନ୍ତୁ।
ନାଇଁ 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 ନାଇଁ, ମୁଁ ତ ଆଇଛି।
ନା ନା, ଆପଣ ଜାଣିନଥିଲେ ନା ଜଟଣୀରେ ଏତେ ସୁନ୍ଦର ସୋରୁମ ନାହିଁ ବୋଲି। ଭାଇଙ୍କ ସାଥିରେ କଥା ହୁଅ।
ମୁଁ ମାନେ ଜଟଣୀରେ ଏତେ ବଢିଆ, ଏତେ ଭଲ ସୋରୁମ ଥାଇକି ମୁଁ ପୁରା ଅନ୍ଧାରରେ ଥିଲି।
ଭାଇ, ଦୀର୍ଘ 14 ବର୍ଷ ପୂର୍ବରୁ ଯଦି କାହାକୁ ଗୋଟେ ଭଲ ପ୍ୟାଣ୍ଟ ଦରକାର ଥିଲା, ସେ ଭୁବନେଶ୍ୱର କେମିତି ଯିବ, କାହାକୁ କହିବ ଆ ତୁ ମୋତେ ଟିକେ ଭୁବନେଶ୍ୱର ନେଇଯା, ମୁଁ ପ୍ୟାଣ୍ଟ ଗୋଟେ କିଣିକି ଆଣିବି। କିନ୍ତୁ ବାଲାଜୀ ସେଇ ଗୋଟାକ ଜଟଣୀର ପ୍ରଥମ ସୋରୁମ୍, ଯେଉଁଟାକି ୱାନ୍ ଷ୍ଟେପ୍ ସୋରୁମ୍ ମୋର ମଲଗୁଡ଼ା ଛକରେ ଅଛି। ବର୍ତ୍ତମାନ ଏଇଟା ଆମର ଗୋଟେ ହୋଲସେଲ୍ କାଉଣ୍ଟର କରାହେଲା, ଯେଉଁଟାକି ଜଟଣୀର ବଡ଼ ଭାରି ସମସ୍ୟା ଥିଲା। ସେ ସମସ୍ୟାଟା କ'ଣ ଯେ ଗୋଟେ କାହାର ବାପା କି କାହାର କ'ଣ ଗୋଟେ ଶୁଦ୍ଧକ୍ରିୟା କି ବ୍ରତଘର କି ଗୋଟେ ଜନ୍ମଦିନ ଆଇଲେ ସେ ଚିନ୍ତା କରୁଥିଲା ଆଗ ଆମେ କେଉଁଠିକି ଯିବୁ। କିନ୍ତୁ ବର୍ତ୍ତମାନ ସେ ଜିନିଷର ନିବାରଣ ହେଇଯାଇଛି। ଆପଣମାନଙ୍କୁ ବାଲାଜୀରେ ଗୋଟିଏ ଛାତ ତଳେ ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିବ।
ହେଲା।
ବାହାଘର, ବ୍ରତଘର, ସୁଧଘର, ବାର୍ଥଡେ ପାର୍ଟି ସବୁ ପାଇଁ ଗ୍ୟାରେଣ୍ଟେଡ୍ ଜିନିଷ ଆଉ ହୋଲସେଲ୍ ରେଟ୍ରେ ମିଳିବ।
ଆଉ ତାହେଲେ ତ ମୋର ତ ଆଗକୁ ଛୁଆ ପିଲା ହବାର ଅଛି।
ହଁ।
ଆଉ ତାହେଲେ ଜନ୍ମଦିନକୁ ଏଇଠୁ ନବା।
ଆରେ ଆଉ ଇଏ ଗୋଟେ କୋଶ୍ଚିନ୍ ମାର୍କରେ ମୋ ସାଙ୍ଗଟି ରହୁଛି।
ଆଡ଼ଭାନ୍ସରେ ନେଇଯାଆନ୍ତୁ।
ଭାଇ, ଟିକେ ଆମର ରେଟ୍ଟା ଟିକେ କହିଦେବେ ଭାଇ।
ଶିବ ଭାଇ, ଜଟଣୀରେ ଜଗଦୀଶ ହେଉଛି ଗୋଟେ ଲୋକାଲ ପିଲା।
ହଁ।
ସୋରୁମ୍ ମାଲିକ ପଛେ ଆଗ ହେଉଛି ସମସ୍ତଙ୍କର ଭାଇ। ତ ଏଠି ରେଟ୍ ସାଙ୍ଗରେ ଆପଣଙ୍କର ସବୁ ପ୍ରକାର ସୁବିଧା ବି ଦିଆହେଉଛି, ଯେଉଁଟାକି ଯଦି ଦରକାର ଅଛି, ପଇସା ନାହିଁ, ଆପଣ ନେଇଯାଆନ୍ତୁ, କାମ ସରିଲେ ପଇସା ଆଣିକି
ଆଉ କଣ ଦରକାର? ଆଉ କଣ ଦରକାର କହ।
ଆମେ ତ ଆପଣଙ୍କ ପାଖେ ଲୁଗାପଟା ଦେଖିଲୁ, ବର୍ତ୍ତମାନ ପ୍ୟାଣ୍ଟ ସାର୍ଟଟା ଆପଣଙ୍କର ଏ ଭିତରେ ଆମେ ପାଉନୁ।
ଆମର ଅଛି, ସୋରୁମ୍ ଅଛି, ସୋରୁମ୍ ଅଛି ମ୍ୟୁନିସିପାଲିଟି ଛକରେ, ଶ୍ରୀ ବାଲାଜୀ ସପିଂ ମଲ୍।
କୋଉଠି?
ଆପଣ ସେଠି ଭିଜିଟ୍ କରନ୍ତୁ, ସବୁ ଜିନିଷ ପାଇବେ।
ଡବଲ ଡବଲ, ଯୁଆଡେ ଖେଳିବୁ ଖାଲି ବାଲାଜୀ ସପିଂ ମଲ୍, ବାଲାଜୀ ସପିଂ।
ମାନେ ସେପଟେ ଡବଲ, ଏପଟେ ବି ଡବଲ।
ଆଉ ବାଲାଜୀର ଆଜ୍ଞା ସବୁଠୁ ବଡ଼ କଥା ହେଉଛି, ୟା ଇନକମ୍ର କିଛି ଅଂଶ ଆମ ସାମାଜିକ କାର୍ଯ୍ୟକ୍ରମରେ ଲାଗୁଛି, ଯୋଉଟାକି ଆପଣ ଜଟଣୀ ଅଞ୍ଚଳରେ ପଚାରି ପାରିବେ ଜଗଦୀଶ କିଏ।
ହେଲା।
ଇଭିନ୍ ଆପଣଙ୍କର ଯଦି ପସନ୍ଦ ନାହିଁ, ଘରୁ ବି ଆପଣ ଆଣିକି ଫେରେଇକି ନେଇକି ଯିବେ।
ଆରେ ବାह!
ଆଉ ଏମିତି କୋଉ ସୋରୁମରେ ଏମିତି ସୁବିଧା ସୁଯୋଗ ପାଇବୁ?
ବୁଝିଲ?
ପାଇବୁ?
ଭାଇ, ଶିଳ୍ପୀ ଭାଇ, ବୁଝିଲ?
ହଁ।
ଏଇ ଫେବୃଆରୀ ମାସରେ ମୋ ସାନ ଭଉଣୀର ମ୍ୟାରେଜ ଅଛି, ବୁଝିପାରିଲ? ମୁଁ ଯାହା ଯେତିକି ସାମାନ ଲାଗିଲା ମୁଁ ସବୁ ଏଠି ନେବି।
ଆଚ୍ଛା, ଗୋଟେ କାମ କର, ଏଇ ଯୋଉ ତମ ଭଉଣୀର ବାହାଘର କଥା କହୁଛ, ନିହାତି ତ ଯାହାହେଲେ ବି 100-150 ପିସ୍ ଲୁଗା ଲାଗିବ।
ହଁ, ନିଶ୍ଚିତ।
ଆଉ ମିଳିବ?
ଆଜ୍ଞା, ସବୁ ପ୍ରକାର ଆପଣ 1000 ପିସ୍ ମାଗିଲେ ବି ମିଳିବ।
ତମେ ଆଗ କଣ, ତମର ଲୁଗାପଟା ସରିଲା, ବର୍ତ୍ତମାନ ଆମର ସାଙ୍ଗର ପ୍ୟାଣ୍ଟ ସାର୍ଟ।
ଓ ବାପରେ, ସାଙ୍ଗ, କୋଉ ଜାଗାରେ ଆଣି ପହଞ୍ଚେଇ ଦେଲୁ ମ।
ଆଉ ଜନ୍ନତ ଭଳିଆ ଲାଗୁଛି ନା ନାଇଁ? ତ ହଁ, ନିଶ୍ଚିତ।
ଇଏ ଟୋଟାଲଟା ମୁଁ ନେବି।
ଆରେ ଇଏ ତ କିଛି ନୁହଁ, ଏଇଟା ହଉଛି ଟ୍ରେଲର। ଆଗକୁ ଦେଖେ, ଫିଲ୍ମ ବାକି ଅଛି।
ଅଛି କି?
ଫିଲ୍ମ ବାକି ଅଛି, ଦେଖେ।
ସାଙ୍ଗ, ଦେଖ।
Buy one get one.
ହେଇ ହେଇ।
ଯାହା ନେବେ buy one get one.
Buy one get one free.
ଶାଢ଼ୀ ପିନ୍ଧି ଏମିତି ହଉଛି, ଆଗେ ଡ୍ରେସ୍ ସେମିତି ହଉଛି।
ଆଉ ଦେଖେ ଦେଖେ, ବର୍ତ୍ତମାନ ଭାଇ ଆମର ସାନ ଭାଇ।
ଆପଣଙ୍କ ପାଇଁ ବାଇ ୱାନ୍ ଗେଟ୍ ୱାନ୍। ଯୋଉଟା ନେବେ ବାଇ ୱାନ୍ ଗେଟ୍ ୱାନ୍। ଭଲ ଭଲ ବ୍ରାଣ୍ଡ, କ୍ରିମସନ୍ କ୍ଲବ୍, ଆଲେନ୍ ସୋଲି।
ୱାଓ, ସୁନ୍ଦର!
ବାह, ସେଟା ଭଲ ମାନୁନି।
ଆଉ
ୱାଓ!
ଯୋଉଟା ଅନେଇବୁ ୱାଓ ବୋଲି ତୋର ପାଟିରୁ କଥାଟା ବାହାରିବ।
ଏଇ ଗାଡ଼ି।
ଏଇ ଦେଖ, ବାह, ବଢିଆ ହେଇଛି, ବଢିଆ ହେଇଛି। ଇରେ ବାପରେ, ଏତେ ଇଏ ସବୁ ତକ ପ୍ୟାଣ୍ଟ ମତେ ହବ?
ହଁ।
ରାତିରେ ଦିନରେ ସବୁବେଳେ ପିନ୍ଧିବେ ଏଇଆକୁ।
ଆଉ
ସାଙ୍ଗମାନେ, ଆପଣ ଆଉ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ସବୁ ପଳେଇ ଆସ ବାଲାଜୀ ସପିଂ ମଲ୍। ଏଇଟା କୋଉଠି ଏଇଟା?
ମ୍ୟୁନିସିପାଲିଟି ଛକ।
ମ୍ୟୁନିସିପାଲିଟି ଛକ।
ମ୍ୟୁନିସିପାଲିଟି ଛକରେ ଏଇଟା। ଆମେ ସେଠିକି ଯୋଉ ଯାଇଥିଲେ ବା ଗୋଟେ।
ସେଇଟା ଭାଇଙ୍କର ପୁରା ଅଫିସ।
ସେଇଟା ଆମର ଲୁଗା ଗୋଦାମଟା।
ଓହୋ, ସେଇଟା ହେଲା ଗୋଦାମ।
ଲୁଗା ଗୋଦାମ।
ସେଠି କଣ ମିଳିବ? ବାହାଘର, ବ୍ରତଘର ସବୁଥି ପାଇଁ ହୋଲସେଲରେ ମିଳୁଛି।
ସବୁ ବୁଝି ଯାଇଛି, ସବୁ ମୋ ସାଙ୍ଗ ଜାଣି ସାରିଲାଣି।
ଆଉ ଟେନସନ।
ଆଉ ବାଲାଜୀ ସପିଂ ମଲ୍ ଛଡା ଆଉ କୁଆଡେ ଯିବ ନାହିଁ କି କାହାକୁ ଯିବାକୁ ଦବ ନାହିଁ।
ଦରକାର ପଡ଼ିଲେ ମୁଁ ଭାଇଙ୍କୁ ଡାକିକି ଏଗ୍ରିମେଣ୍ଟ କରିବି।
ଏତେ ହାର୍ଡ ହେଇଗଲା ନା କଣ?
ହଁ।
ଭାଇ ପୁରା ମୁଣ୍ଡକୁ ନେଇଗଲା ମୋର। କେମିତି ଲାଗୁଛି ଦେଖ, ଜିନ୍ ପ୍ୟାଣ୍ଟ ଦେଖ, ଜିନ୍ କଲେକ୍ସନ ଦେଖ ମୋ ଭାଇଙ୍କର।
ପୁରା ଜିନ୍। ବାह, ମୋ ଘରଣୀ ଯଦି ଭଲ କହିଛି ମାନେ ତାହେଲେ ଜାଣେ ଯେ ଦୁନିଆର ସବୁ ଭଲ ହେଇଥିବ।
ତୁ ଏପର୍ଯ୍ୟନ୍ତ ଶୋଇଥିଲୁ କୁଆଡେ? ଆଁ, ତୋତେ ବାରମ୍ବାର କହୁଛି ବାଲାଜୀ ସପିଂ ମଲ୍ ଗୋଟେ ଅଛି ଅଛି, ତୁ ଶୁଣୁନଥିଲୁ ମୋ କଥା। ଆଜି ଆଇଲୁ ନା?
ମୁଁ କଣ ଜାଣିଥିଲି? ମୁଁ କଣ ଜାଣିଥିଲି ଏତେ ଭଲ ଭଲ, ଏତେ ବେଷ୍ଟ ବେଷ୍ଟ କଲେକ୍ସନ ଜିନିଷ, ସାର୍ଟ, ପ୍ୟାଣ୍ଟ, ଜିନ୍। ଓ, ମୁଁ ମତେ କିଛି କହନି, ମୁଁ ଦେଖି ସାରି ଦି ଚାରି ହଳ ଯେମିତି ହେଲେ ଏଇଥିରୁ।
ରେଡି।
ଏଇ ଦେଖ, ଶୀତ ଦିନ ପାଇଁ ବି ଅଛି।
ଦେଖ କେମିତି ଲାଗୁଛି ଦେଖ, କଲେକ୍ସନ ଟା ଖାଲି ଦେଖେ ମୋ ଜଗଦୀଶ ଭାଇଙ୍କର ଦେଖ।
ବାह, ବଢିଆ ହେଇଛି ସାଙ୍ଗ। ଏ ସତ, ଏଇଟା ଦେଖିଲୁ, ତୁ ଏଇଟା ପିନ୍ଧିଲୁ।
ଆମ ଘର ଅଛି ମା, ଆମେ ସବୁବେଳେ ଭାଇ ବାଲାଜୀ ସପିଂ ମଲରେ।
ଆମେ ଏଇଠୁ ହିଁ ନଉଛୁ ସଦାବେଳେ।
ଆମେ ଏଇଠି, ଏଠୁ ଆମେ ଘଣ୍ଟା ଏପଟ ସେପଟ ଯିବ ନାହିଁ ରେ ବାପ।
ମାନେ ତୁ ବାଲା ସପିଂ ମଲ୍ ଜିନିଷ ନଉଛୁ?
ସବୁବେଳେ।
ହଁ, ମୁଁ ବହୁତ ବଡ
କେବଳ ତୁ ହିଁ କେବଳ ଜଟଣୀରେ ତୁ ହିଁ ଅନ୍ଧକାରରେ ଥିଲୁ। ସେଇଥିରେ ସ୍ୱାମୀ ସ୍ତ୍ରୀ ଝଗଡା ଲାଗୁଥିଲା।
ମୁଁ ବହୁତ ବଡ ଭୁଲ କଲି ରେ, ବହୁତ ବଡ ଭୁଲ କଲି। ଓ ନା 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 ନା, ଏ ପ୍ରବଳ ଗରମ ହଉଛି, ପ୍ରବଳ ଗରମ ହଉଛି।
ଆକୁ ଶୀତ ବେଳେ ନା ପିକନିକ ଫିକନିକ ବେଳେ।
ଇଏ ପିକନିକ ରେଡି।
ଇଏ ପୁରା।
ଆଚ୍ଛା, ଆଉ କଣ କରନ୍ତି, ଆଉ କଣ କରନ୍ତି?
ଦେଖି ଦଉନୁ, ତୋର ତ ସବୁ ତ ଦୋକାନ ତୋର ଆଉ।
ଭାଇ ଭାଇ, ଏଇଥିରୁ ଦି ଚାରି ହଳ। ଭାଇ, ବେଲ୍ଟ ବି ଅଛି।
ଫିଟିଂ?
ପୁରା ଫିଟିଂ। ମୁଁ ସେଦିନ ବେଲ୍ଟ ଗୋଟେ ଆଣିଲି, ଅଯଥାଟାରେ ମୁଁ ତାକୁ ଏଠୁ ଖାଲି କୋଣା କରି କରି ସେ ମୂଳରୁ ଗଲା। ଆଉ କହୁଛି, ଆଉ କହୁଛି।
ଦେଖ, ଏଇ କଲେକ୍ସନ ତୁ ଏମିତି କେବେ ଦେଖିଥିଲୁ ଜଟଣୀରେ? ଦେଖିଥିଲୁ? ସତ ନା, ତୁ ସତ କଥା କହ, ଏମିତି କଲେକ୍ସନ ତୁ ଜଟଣୀରେ କେବେ ଦେଖିଥିଲୁ? ସତ କଥା କହିବୁ। ଆଉ ବାରମ୍ବାର କହୁଛି ଆ ବୋଲି।
ଆଉ ଗୋଟେ ଥର ଇଣ୍ଟରପ୍ଟ କରିବି। ଆପଣଙ୍କ ପାଇଁ ସ୍ପେଶାଲ ଅଫର କିଲାର Integrity Lawman jeans, buy one get one, ପୁରା ଓଡ଼ିଶାରେ ଚ୍ୟାଲେଞ୍ଜ।
ବାह, ଆରେ ପୁରା ରେଡି।
ଗଲା ଇଣ୍ଟିଗ୍ରିଟି କିଲର।
ଆଠ
ବସିବି କୋଉଠି? ବସିବି କୋଉଠି?
ନା, ଆଗ ଠିଆ ହ, ତଳୁ ମାଟି ଖସିଯିବ।
ଏଇ ଦେଖ, ତମ ଅଫିସ ଯୋଉ ଯାଉନ ସେତେବେଳେ ଏଇ ପ୍ୟାଣ୍ଟ ପିନ୍ଧିବ।
ଆଗ ଠିଆ ହ। ଦେଖ,
ଦେଖିଲି ତ
ପୁରା ବ୍ରାଣ୍ଡେଡ କମ୍ପାନୀରେ ଅଫର ଦଉଛନ୍ତି ଭାଇ ଆମର, ବ୍ରାଣ୍ଡେଡ କମ୍ପାନୀରେ। ମନେ ରଖ, ଏସବୁ ଚାଲୁ ମାଲୁ କମ୍ପାନୀ ନୁହଁ।
ଏଟା ବଢିଆ ଅଫିସ କଲେ।
କପଡ଼ା।
କମ୍ପାନୀ ମାଲ, ତୁ ଡରିକି ଯାଉନଥିବୁ ସୋରୁମକୁ।
ଖୋଲିଦିଏ।
ଦେଖିଲୁ, ଦେଖ, କଲର ଦେଖେ, କଲେକ୍ସନ ଦେଖେ। ମୁଁ କଣ ତତେ ମିଛ କହୁଥିଲି?
କହ ସାଙ୍ଗ, ଏଇ କଲରଟା ମୋର ଭାରି ପସନ୍ଦରେ। ଏଇଥିରୁ ଏଇଟା ମୋ ଭଣଜା ପିନ୍ଧିବ।
ହଁ, ଦେଖ।
ଭଲ ହେଇନି?
ହଁ।
ସବୁ ତକ, ସବୁ ତକ। ଏଇ ମୁଁ କୁଆଡ଼େ ଗଲା ମୋ ୱାଇଫ, କୁଆଡ଼େ ଗଲା? ସବୁ ତକ ଏଇ ଆସ ଆସ, ସବୁ ତକ ନି। ହେ ହେ ଏଇଠି ଏଇଠି ଏଇଠି, ଏଇ ସବୁ ତକ, ସବୁ ତକ।
ସବୁ ଯାକ ନେଇଯିବ ନା କଣ ଯେ?
ତମେ କିଛି କୁହନି, ଏ ସବୁ ତକ ମୁଁ ନେବି ଆଜି। ମୁଁ ମାନେ ପୁରା ମୁଁ ଅନ୍ଧ ହେଇଯାଇଥିଲି ମୁଁ। ଆରେ ବାପରେ, ଆଉ କଣ, ଆଉ କଣ? ଆରେ ବାପରେ, ଏତେ ବଢିଆ ବଢିଆ କଲେକ୍ସନ। ମୁଁ ମାନେ ଏଠି ଥାଉ ଥାଉ ମୁଁ ଯାଇକି ସିଆଡ଼େ ଖୋଜୁଛି। ସେଦିନ ଗୋଟେ ସାଙ୍ଗ ଗଞ୍ଜି ଆଣିଥିଲି, ଆଉ ପୁରା ଚିରିଗଲା ରେ, 4 ଦିନ ପିନ୍ଧିଛି।
ଚିରିବନି, ଏଠି ସେଠି ତୁ ଯାଉଛୁ ଆଉ।
ସେଦିନ ଯୋଉ କପଡ଼ା ସଫା କଲେ କେତେ ଏମିତି କଲର ଛାଡିଗଲା କୁହନି, ମତେ ଫିଙ୍ଗିବାକୁ ଇଚ୍ଛା ହେଲା।
ଏଇଭଳିଆ କଲେକ୍ସନ ଯଦି ତମ ଘରେ ମତେ ଦେଇଥାନ୍ତେ, କିଛି ଖରାପ ହେଇଥାନ୍ତା?
କାଇଁ କାଇଁ ଭାଉଜ କଥା କହୁଛୁ, ସେଇ ଭଳିଆ କଲେକ୍ସନ ଯଦି ତମ ଘରେ ତାକୁ ଦେଇଥାନ୍ତେ, ସେ କଥା ଆଉ କହୁନୁ।
ତାହେଲେ ଯୋଉ ଶାଢୀ ଦେଖିଲ, ହଁ,
ଖାଲି ତମ ଦବା କଥା କହୁଛୁ, ତାଙ୍କ ଦବା କଥା କହୁନୁ।
ମୋଟା ଦେଖାଉ ନା, ମୋଟା ଦେଖାଅ।
ଏଥର ଫାଇନାଲ କଲି, ଯେତେ ବନ୍ଧୁ ବାନ୍ଧବ ବାହାଘର ପୁଣା ମତର ଯାହା ଅଛି ସବୁ ଏଇଠୁ ଆସିକି ନେବି।
ପୁରା ଫାଇନାଲ, ପୁରା ଆଉ ସେମି ଫାଇନାଲ ନାହିଁ ତ, ପୁରା ଫାଇନାଲ।
ପୁରା ଫାଇନାଲ। ସେ ଭାଇ ଆମର କୁଆଡ଼େ ଗଲେ, ତାଙ୍କୁ ଡାକ, ମୁଁ ଏଗ୍ରିମେଣ୍ଟ କରିଦେବି।
ହଁ, ହଉ, ଠିକ ଅଛି।
ଆଉ କଣ ଅଛି? ଆଉ କଣ ଅଛି? ମୁଁ ଆଉ ଟିକେ ଦେଖିବି।
ହଁ, ଦେଖୁନୁ, ଦୋକାନ ତୋର।
ଆରେ ବାପରେ, ବାহ!
କଲର ଦେଖେ, କଲର କଲେକ୍ସନ ଦେଖେ, ଭାଇର ଯୋଉ କଲର ଖୋଜୁ ପାଇବୁ।
ଏ ଜୟ ଶ୍ରୀରାମ। ପୁରା ଏଇ କତିରୁ ନେଇଯିବା ପୁଳାଏ ଖଣ୍ଡେ, ଆମର ସବୁ ଯୋଉ କ୍ଲବ ଘରେ ଛୁଆ ଅଛନ୍ତି ତାଙ୍କୁ ବି ଦବା। ଭାଇ ଟିକେ ପଚାରିଲୁ ରେଟ୍ ଫେଟ୍ କେମିତି କଣ ଅଛି।
ଇଏ ଭାଇ ଏଠିକି ଆସିଲା। ଏପର୍ଯ୍ୟନ୍ତ ମୋ ସାଙ୍ଗରେ ସାଙ୍ଗ ଏପର୍ଯ୍ୟନ୍ତ ଅନ୍ଧକାର ଅଛି।
ଜୟ ଜଗନ୍ନାଥ।
ରେଟ୍ କଥା କହୁଛି, ରେଟ୍ ଭାଇ ମୋର କଣ ଅଧିକ ନେଇଯିବେ ବୋଲି କହିଦବେ।
ଭାଇ, ସେ ଜିନିଷରେ ତ ଚାନ୍ସ ହିଁ ନାହିଁ। ପୁରା ଓଡ଼ିଶା ଚ୍ୟାଲେଞ୍ଜ କରିଦଉଛି ଆପଣଙ୍କୁ, ମୋ ରେଟ୍ରେ କେହି ଦେବେନି।
ଆଉ କଣ ଦରକାର କହ, ଆଉ କଣ ଦରକାର କହ ସାଙ୍ଗ।
ବ୍ରାଣ୍ଡେଡ ଲୁଇସ୍ ଫିଲିପ୍ସ ମାତ୍ର 900।
ଏଠି ଟେଷ୍ଟ କରିକି ନବୁ ବାପ, ଦରକାର ପଡ଼ିଲେ ଖରାପ ହେଲେ ଘରକୁ ରିଟର୍ନ ବି ଅଛି ଏଠି। ଦେଖ ଦେଖ ଦେଖ, ଦେଖିଲୁ, ଦେଖ, ଆଗ ଭାଉଜକୁ ଦେଖା କେମିତି ଦେଖାଯାଉଛି, ଭାଉଜ ନିଜେ କହିବ।
ଓ କଣ ମାନୁଛି।
ରେଡି ତ
ରେଡି ଆଉ ଫୁଲ ବୋବାରେ ସାଙ୍ଗ।
ସାଙ୍ଗ? ଦେଖିଲ ଆମେ ଜଣେ କେମିତି ଦେଖାଯାଉଛି?
ମାନେ ଅଲଗା ପ୍ରକାର, ଅଲଗା ଲେବୁଲର।
ଏଇଟା କୋଉ ସାର୍ଟ? ଫୋପାଡ଼େ ସାର୍ଟ।
ଏଇଟା ଏରା ଫୋପାଡ଼ି ଏରା ଆଉ ଦରକାର ନାହିଁ, ଏରା ଆଉ ଦରକାର ନାହିଁ। ମୁଁ ଏଇଥିରୁ ନେବି, ବଢିଆ ହେଇଛି।
କଣ କହୁ ସାଙ୍ଗ, ଯେତେ ଯାହା ଚଏସ୍ କଲୁ ସବୁ ଯାକ ପ୍ୟାକ୍ କରିବି ତ?
ଆଉ ଖାଲି ପୁରା ଟୋଟାଲ ମୁଁ ତୋତେ କହିଦେଇକି ଯାଉଛି, ମୁଁ କାର୍ଡଟା ଦେଇଦଉଛି, ତୁ ଅଧେ ପ୍ୟାକିଂ କରିକି ନେଇଯା। ଆଉ ମୋର କଲେକ୍ସନ ଦରକାର ନାହିଁ, ଖାଲି ଡବଲ ଏକ୍ସେଲ ନବୁ। ଏଠି ଟ୍ରିପଲ ଏକ୍ସେଲ ବି କୋଉଠି ଅଛି, ସେ ମତେ ଦେଖେଇଲେ ଗୋଟେ, ପୁରା ଗଳି ପଇଲି ତା ଭିତରେ।
ଆରେ ଆରେ, ଏଠି ଛୋଟ ଠାରୁ ବୁଢା ଯାକେ ସମସ୍ତଙ୍କ ପାଇଁ ତତେ ମିଳିବ।
ମତେ ତାଙ୍କ ସେଠି ଯୋଉ ଗୋଟେ ଝିଅଟା ନାହିଁ କି, ସିଏ କହିଲା ଯେ ଭାଇ ଏଠି ସବୁ ନଉଛ, କିନ୍ତୁ ତା ସହିତ ଯୋଉ ଛୋଟ ଛୋଟ 21 ଛୁଆ ତାଙ୍କ ଡ୍ରେସ୍ ବି ଅଛି।
ଆରେ ସବୁ ପରେ ଅଛି, ତତେ କହୁନି ଆଗରୁ, ତତେ କଣ ମିଛ କହୁଥିଲି ନା?
ତାହେଲେ ଆଉ କିଛି ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ହେଇଗଲା, ହେଇଗଲା।
ଚାଲ, ଏଇଟା ଆଉ କାଢିବୁନି ତାହେଲେ, ନେଇକି ପଳେଇବୁ।
ଗୋଟେ କାମ କର, ହଁ ଏଇଟା ନେଇକି ପଳେଇବି, ଏତକ ବି ନେବି।
ହଁ,
ହଁ ଏଇଟା ମୋ ଆଁ
ଏଇଟା ପୁରା ରେଡି ପିସ୍ ଦିଅ। ଶୀତ ଦିନ ପାଇଁ ଏକଦମ ବଢିଆ।
ଦେଖିଲୁ, ଦେଖ ଦେଖ, ବର୍ତ୍ତମାନ ଚଏସ୍ ଦେଖ।
ଆରେ ଏଇଟା ତ ଶୀତ ଦିନ ପାଇଁ କାମରେ ଆସିବ, ଏମିତି ନର୍ମାଲ ଦିନରେ ବୁଲିକି ଆଉ ଭଲ ଆସିବ।
ହଁ, ସବୁଥିରେ ସବୁଥିରେ।
ସାଙ୍ଗମାନେ, ଆପଣ ଆଉ କାହିଁ ଲେଟ୍ କରୁଛନ୍ତି? ଯେତେ ଶୀଘ୍ର ଆସନ୍ତୁ ଜଟଣୀରେ ଥିବା ମ୍ୟୁନିସିପାଲିଟି ଛକ ଉପରେ ବାଲାଜୀ ସପିଂ ମଲକୁ। ଆଉ ତା ସହିତ ବି ବାହାଘର, ବ୍ରତଘର, ସୁଧଘର, ମଲା, ମୂର୍ତ୍ତିକିଆ, ଛୁଆର ଜନ୍ମଦିନଠୁ ଧରିକି ତମ ଆନିଭର୍ସରୀ କୋଉଟାକୁ ଛାଡ଼ନି, ସବୁ ଆସ ଏଇଠି ନବ ବାଲାଜୀ ସପିଂ ମଲରେ, ହୋଲସେଲ ଦରରେ, ଭଲ ରେଟରେ, ବାଇ ୱାନ୍ ଗେଟ୍ ୱାନ୍ ପ୍ରାଇସରେ। ହଁ, ତା ସହିତ ଆଉଟା ଏ ଭାଇ, ମୁଁ ଧର ଗୋଟେ 1000 ଟଙ୍କାର ଜିନିଷ ନେବି,
ହଁ,
ମୋଜା ମୋ ତରଫରୁ ଫ୍ରି।
ଆଉ କଣ, ଆଉ କଣ କହୁଛୁ ତତେ ଦିଆହବ।
ଆଉ କିଛି ଅସୁବିଧା ନାହିଁ। ରେଡି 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 ରେଡି, ହେଇଗଲା। ଆଉ କଣ, ଆଉ କଣ, ଆଉ କଣ, ଆଉ କଣ?
ଭାଇମାନେ, ଆପଣମାନେ ଦେଖିଲେ ତ, ବର୍ତ୍ତମାନ ମୋ ସାଙ୍ଗ ଆଜି ପୁରା ପାଗଳା ହେଇଗଲେଣି ରେଟ୍ ରାଟ୍ ଦେଖିକି। ତେଣୁ ଆପଣମାନେ ଏପର୍ଯ୍ୟନ୍ତ ଅପେକ୍ଷା କ'ଣ ପାଇଁ କରୁଛନ୍ତି କହିଲେ? ଶୀଘ୍ର କାହିଁକି ଆମର ଜଟଣୀ ବାଲାଜୀ ସପିଂ ମଲ୍, ଆମର ଜଗଦୀଶ ଭାଇଙ୍କ ପାଖକୁ ଆସିନାହାନ୍ତି? ଭଲ ଜିନିଷ ସହିତ ଭଲ ବ୍ୟବହାର, ଭଲ ରେଟ୍ ଆପଣମାନଙ୍କୁ ଯୋଗେଇ ଦବ ଆମ ଜଗଦୀଶ ଭାଇ, ବାଲାଜୀ ସପିଂ ମଲ୍। କ'ଣ କହୁଛନ୍ତି ସାଙ୍ଗମାନେ? ଭାଇ, ଆଉ ଡେରି କରନ୍ତୁନି, ଆମର ସବୁ ଏସବୁ ପ୍ୟାକ୍ କଲେ। ରେଟ୍ ତ ମୁଁ ଜାଣିଛି ଭଲ ଭାବରେ, ବହୁତ ବଢିଆ ଦରରେ ଆପଣଙ୍କୁ ଆମକୁ ମିଳିବ। ଚାଲନ୍ତୁ। ପିଲାମାନେ ବି ଭଲ ଏଠି, ଭାରି କୋଅପରେଟିଭ। ଆପଣଙ୍କୁ ଦେଖେଇବାରେ ଡ୍ରେସ୍ କେବେ ପଛଘୁଞ୍ଚା ଦେବେ ନାହିଁ।
ସାଙ୍ଗ, ସାଙ୍ଗ, ଆଉ ଲେଟ୍ ଚାଲ।
ସାଙ୍ଗ ମୋର ପୁରା ଉପରେ।
ନା, ଆଉ ଲେଟ୍ ନାହିଁ, ଲେଟ୍ ନାହିଁ।
ସବୁ ନେଇଯିବୁ, ସବୁ ନେଇଯିବୁ।
ହଁ, ଏଇ ଜ୍ୟାକେଟ ରହିଯାଇଛି। ଏଇ ଶୁଣେ, ଖାଲି ବାବୁଙ୍କୁ କହିଦଉ ପଇସାଟା ଟିକେ ଦେଖିକି କଣ କରିବୁ।
ଟେନସନ ନେନି, ତୁ ନିଜେ କହିବୁ ଆଉ କଣ 10ଟା ଆଣିଲୁ।
ସବୁ ତ ଆମେ ବଛାବୁଛି କରିଦେଲେ, ବର୍ତ୍ତମାନ ଖାଲି
ଆରେ ଦେଖିକି ଦେଖେ ରେଟ୍ କେମିତି ହଉଛି, ବିଲଟା ଦେଖେ, ତାପରେ ମତେ କହିବୁ। ଖାଲି ତୁ ତ ଛାନିଆ। ଆଉ ତଳକୁ ଦେଖେ, ତଳକୁ ଦେଖେ, ଖାଲି ଉପରଟା ଦେଖେ, କେମିତି କଣ ରେଟ୍।
ମାନେ ଏତେ ଶସ୍ତା!
ଆଉ ତୁ କଣ ଭାବୁଥିଲୁ, ଏ ଯୋଉ ପୁଳାଏ ଡ୍ରେସ୍ ନେଇଗଲୁ ତୋର ହେଇଯିବ ଲକ୍ଷେ 2 ଲକ୍ଷ ହେଇଯିବ ନା?
ଆରେ ମୁଁ ତ ଭାବୁଥିଲି ମୁଁ ଟୋଟାଲ ବ୍ୟାଙ୍କ ଖାତାଟାକୁ ଆଜି ଲୋନ କରିକି ଜିନିଷ ନେବି ବୋଲି।
ଆରେ ଏଇ ଗୋଟା କଥା ହଉଛି ବାଲାଜୀ ସପିଂ ମଲର ଖାସିୟତ। ଆ ଭିତରେ ପଶିବୁ ଗୋଟେ ଜିନିଷ ନେଇକି ଚିନ୍ତାଧାରା, କିନ୍ତୁ ବାହାରିଲା ମାନେ ଅଲଗା ଚିନ୍ତାଧାରା କ୍ରିଏଟ୍ ହେଇଯିବ।
ଆଉ ଟୋଟାଲି କେବେ ବି କୋଉଠୁ ବି ବାହାରୁ ଜିନିଷ କିଣିବିନି। ସିଧାସଳଖ ମୋ ଘର ଆଉ ବନ୍ଧୁବାନ୍ଧବ ସମସ୍ତଙ୍କୁ ଧରିକି ଏଇଠିକି ଆସିବି।
ଘୋଷାଡ଼ିକି ତ ଆଣିଦେବୁ। ଆଉ ଯଦି ବଞ୍ଚିବାକୁ ଯାଉଛନ୍ତି, ତୁରନ୍ତ ଆସନ୍ତୁ ବାଲାଜୀ ସପିଂ ମଲ୍।
ମୁଁ ଆଉ ସମ୍ଭାଳି ପାରୁନି, ମୋ କଲେକ୍ସନ ସବୁ କୁଆଡ଼େ ଗଲା, ମୋ ବ୍ୟାଗ।
ସବୁ ସବୁ ଏଇ ଦେଖ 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 ଦେଖ। ଭାଉଜ, ଭାଉଜ, ତମେ ଧର, ତମେ ନ ଧର, ଓଜନ ଅଛି ନା। ଏଇଟା ମୁଁ ଧରୁଛି।
ହଁ, ଯିବା।
ହଁ।
ଯିବା।
ଚାଲ ଚାଲ।
ଚାଲ ଏବେ, ଚାଲ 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 ଚାଲ।
ଖୁସି ପୁରା।
ଆସ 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 ଆସ। ସାଙ୍ଗମାନେ, ଭାଇ, ଯାହା ହଉ, ବହୁତ ବଢ଼ିଆ କଲେକ୍ସନ ସାର୍, ଟେକି ହଉନି। ବହୁତ ବଢ଼ିଆ କଲେକ୍ସନରେ, ଭଲ ପ୍ରାଇସରେ, ବହୁତ ବଢ଼ିଆ ଜାଗାଟା ଦେଖେଇଲ, ଭଲ ଜିନିଷ ବି ମିଳିଲା। ସାଙ୍ଗମାନେ, ଆପଣ ବି ଆସନ୍ତୁ ବାଲାଜୀ ସପିଂ ମଲ୍କୁ। କେଡ଼ ବଡ଼ ଦେଖୁଛନ୍ତି, ପୁଣି ସେପଟେ ଗୋଦାମ ଅଛି, ସେଠି ବି ପୁଣି ହୋଲସେଲ୍ ଦରରେ ଆହୁରି ଜିନିଷ ମିଳୁଛି। ହେଲା, ସେଠି ମୋ ଗାଡ଼ିରେ ନେଇକି ପକେଇ ଦେଇଥିଲେ ପୁଣି ସବୁତକ ଜିନିଷ ମୁଁ ଯାହା ଯାହା କଲେକ୍ସନ୍ କରିଥିଲି, ମୋ ଗାଡ଼ିରେ ବି ନେଇକି ଲୋଡ଼ କରିଦେଇଛନ୍ତି। ମାନେ କେଉଁ ଭଳିଆ ବ୍ୟବହାର, କେଉଁ ଭଳିଆ ଏଠି ଭଲ ପାଇବା ମିଳୁଛି ଲୁଗାପଟା କିଣିବା ସହିତ ବି, ସେଇଟା ଆପଣମାନେ ବି ଆସନ୍ତୁ, ଆପଣମାନେ ଏଠି ଜିନିଷ ନିଅନ୍ତୁ, ତାପରେ ଭଲ ଭଲ ପ୍ରାଇସ୍ରେ ବି ଜିନିଷ ପାଇବେ। ଏଥର ଖୁସି ତ?
ଶୁଣ ମୋ ଭଉଣୀମାନେ, ମୁଁ ମୋ ସ୍ୱାମୀ ଯେମିତି ଝଗଡ଼ା ହଉଛୁ, ଆପଣମାନେ ଝଗଡ଼ା ହଉନାହାନ୍ତି ତ ଏଇ ଲୁଗା ଏଇ ଶାଢ଼ୀ ପାଇଁ? ତାହେଲେ ଏଇଠିକି ଆସନ୍ତୁ। କ'ଣ ନାଁଟା?
ବାଲାଜୀ shopping mall.
Balaji shopping mall, ଆସନ୍ତୁ।
ଚାଲ।
ଆଉ ସକାଳୁ ବାଡ଼ିଆ ବାଡ଼ି ଚାଲିଛି ଆମର।